ଦୈତ୍ୟ କଂସର ଅତ୍ୟାଚାରରେ ଅତିଷ୍ଠ ହୋଇ ପୃଥିବୀ ମାତା ଶ୍ରୀ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଶ୍ରୀ ବିଷ୍ଣୁ ତାଙ୍କୁ ଆଶ୍ୱସ୍ତ କରେଇ ଦେବକୀଙ୍କ ଗର୍ଭରୁ ସ୍ୱୟଂ ଶେଷନାଗ ବଳରାମ ଏବଂ ନିଜେ ବିଷ୍ଣୁ କୃଷ୍ଣ ରୂପେ ଜନ୍ମ ହୋଇ ତାଙ୍କ ଦୁଃଖ ଦୂର କରିବେ ବୋଲି କଥା ଦେଇଥିଲେ। କିନ୍ତୁ ବଳରାମ ଦେବକୀଙ୍କ ଗର୍ଭରେ ଥିଲାବେଳେ ହିଁ ରୋହିଣୀଙ୍କ ଗର୍ଭକୁ ଅଦ୍ଭୁତ ଭାବେ ସ୍ଥାନାନ୍ତର ହେବା ପରେ ଜନ୍ମଗ୍ରହଣ କରିଥିଲେ। ବଳରାମ ଅନନ୍ତ ଶକ୍ତିର ଅଧିକାରୀ ଥିଲେ ଏବଂ ତାଙ୍କ ହାତରେ ହଳ କାଳ ଅର୍ଥାତ୍ ଧ୍ୱଂସର ପ୍ରତୀକ, ଯାହା ଭୂଦେବୀଙ୍କ ସହ ନିର୍ମିତ ଭାବେ ସମ୍ପର୍କିତ।
ହଳ ଓ ମୂଷଳ ଆୟୁଧ ରୂପେ ଶୋଭା ପାଉଥିଲା।
ବଳରାମ ମହାଲକ୍ଷ୍ମୀଙ୍କ ଦ୍ୱାରା ପ୍ରଦତ୍ତ କୁଣ୍ଡଳ ତାଙ୍କର ବାମ କର୍ଣ୍ଣରେ ଧାରଣ କରିଥାନ୍ତି ଏବଂ ଶରୀରରେ ଶୋଭା ପାଉଥାଏ ଯମୁନାଙ୍କ ଦ୍ୱାରା ଦିଆଯାଇଥିବା ଉପହାର ନୀଳବର୍ଣ୍ଣର ବସନ ଓ ପଦ୍ମପୁଷ୍ପର ମାଳା। ଭାଗବତ ପୁରାଣ ଅନୁସାରେ କୃଷ୍ଣ ଓ ଯମୁନା ନଦୀ ମଧ୍ୟରେ ଏକ ଦିବ୍ୟ ସମ୍ପର୍କ ରହିଥିଲା। ଏହା ଦେଖି ହଳଧରଙ୍କର ମନରେ ଟିକେ ଶଙ୍କା ଜାତ ହେଲା। ସେ ସ୍ନାନ କରିବା ଆଳରେ ଯମୁନାକୁ ତାଙ୍କ ନିକଟରେ ଉପସ୍ଥିତ ହେବା ପାଇଁ ଆଦେଶ ଦେଲେ। କିନ୍ତୁ ଯମୁନା ବଳଦେବଙ୍କ ଆଦେଶକୁ ଅବମାନନା କରିବାରୁ ହଳାୟୁଧ ଦ୍ୱାରା ଯମୁନାର ପ୍ରବାହକୁ ଅଟକାଇ ଦେଇଥିଲେ ପ୍ରଭୁ। ତାଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ଯମୁନା କ୍ଷମା ଭିକ୍ଷା କରି ବଳରାମଙ୍କୁ ନୀଳ ରଙ୍ଗର ବସ୍ତ୍ର ଏବଂ ପଦ୍ମଫୁଲର ମାଳ ଉପହାର ସ୍ୱରୂପ ଦେଇଥିଲେ। ମହାବିଷ୍ଣୁଙ୍କର ବଳରାମ ଅବତାରରେ କୁହାଯାଇଛି, ବହସି ବପୁଷି ବିଶଦେ ବସନଂ ଜଳଭಂ ହଳହତି ଭୀତି ମିଳିତ ୟମୁନାଭಂ କେଶବଧାରୀ ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଧବଳ ଶରୀରେ ଶ୍ୟାମଳ ବସନ ହଳଧର ଯମୁନାର ଜଳ ସତେ ଭୟେ ଏକାକାର କେଶବଧାରୀ ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଷଷ୍ଠୀ ମାର୍କଣ୍ଡେୟ ପୂଜାରେ 7 ଜଣ ଚିର ଯାଇଥାଏ। କୃଷି ଓ କୃଷକର ପ୍ରତୀକ ହେଉଛନ୍ତି ପ୍ରଭୁ ହଳଧର।
ଗୋମାତାଙ୍କ ଦେହରେ 33
କୋଟି ଦେବତା ଅବସ୍ଥାନ କରନ୍ତି ବୋଲି କୁହାଯାଏ। ବ୍ୟାସଦେବ ବ୍ରାହ୍ମଣ ଏବଂ ଗାଈଙ୍କୁ ସମାନ ଆସନରେ ବସାଇ କହିଛନ୍ତି, ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାହିତ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଦେବକୀ ବାସୁଦେବଙ୍କ ବିବାହ ସମାପନା ପରେ ରଥରେ ବସାଇ କଂସ ସେମାନଙ୍କୁ ବାହି ନେଇ ଯାଉଥିବା ବେଳେ ଶୂନ୍ୟବାଣୀ ହୋଇଥିଲା ଯେ, ରେ ରେ କଂସ, ତୁ ଯେଉଁ ଦେବକୀଙ୍କ ରଥ ଚଳାଇ ନେଉଛୁ, ତାହାରି ଅଷ୍ଟମ ଗର୍ଭ ଜନ୍ମିତ ସନ୍ତାନ ତୁମ ମୃତ୍ୟୁର କାରଣ ହେବ। ଶୂନ୍ୟବାଣୀ ଶୁଣି କଂସ ଦେବକୀ ବସୁଦେବଙ୍କୁ କାରାରୁଦ୍ଧ କରି ଗୋଟି ଗୋଟି କରି ତାଙ୍କର ଛଅଟି ସନ୍ତାନଙ୍କୁ ମାରି ପକାଇଥିଲେ। ଅଷ୍ଟମ ଗର୍ଭରେ ଜନ୍ମ ନେବେ ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ଶ୍ରୀବିଷ୍ଣୁ ଦେବତାମାନଙ୍କୁ ଦେଇଥିବା କଥା ଅନୁସାରେ ତାଙ୍କରି କଳା ନେଇ ପ୍ରଥମେ ଜନ୍ମ ନେଲେ ପ୍ରଭୁ ଅନନ୍ତ। ଛଅ ଗୋଟି ପୁତ୍ରଙ୍କୁ ହରାଇ ଦେବକୀ ବଡ଼ ବିକଳ ହେଉଥାନ୍ତି। ଦେବକୀଙ୍କ ବିକଳ ଦେଖି ଦୟାସାଗର ଭଗବାନ ଅନନ୍ତ ରୂପ ଧରି ମା ଦେବକୀଙ୍କ ଉଦରରେ ବିଜେ କଲେ। ଏହିପରି ଦେବକୀଙ୍କ ସପ୍ତମ ଗର୍ଭରେ ସଞ୍ଚାର ହୋଇ ଭଗବାନ ଆଦିଶେଷ ଅନନ୍ତ ଦିନକୁ ଦିନ ବଢ଼ିବାକୁ ଲାଗିଲେ। ଧରଣୀ ଭାର ଉଶ୍ୱାସ ପାଇଁ ସେ ଜନ୍ମ ନେବେ ବଳରାମ ରୂପରେ। 8 ମାସ ବିତିଗଲା। ମାତା ଦେବକୀ ନିଜ ଦେହକୁ ଚାହିଁ ବିକଳ ହେଉଥାନ୍ତି। ଆଉ କେତେ କଷ୍ଟ ସହିବି ହେ ପ୍ରଭୁ, ହେ ମାଧବ, ହେ କେଶବ, କେତେ ପାତକ ମୁଁ କରିଛି। ଛଅ ପୁତ୍ର ଜନ୍ମ କରି ସୁଦ୍ଧା ତାଙ୍କର ମୁଖ ଦର୍ଶନ କରିବାର ସୌଭାଗ୍ୟ ମୋର ହେଲା ନାହିଁ। ଦେବକୀ ନିଜ ଦେହ ଚାହିଁ ବିକଳେ ନିଶ୍ୱାସ ଛାଡ଼ଇ, କେତେ ପାତକ କଲି ପୂର୍ବେ ପୁଣି ହୋଇଲା ଆସି ଗର୍ଭେ। ଦାସ ବତ୍ସଳ ଲୀଳାମୟ ମାତା ଦେବକୀଙ୍କ ମନ କଥା ଜାଣିଲେ। ପ୍ରଭୁ ଚିନ୍ତା କଲେ, ଏ ସନ୍ତାନକୁ କଂସ ପ୍ରତାପରୁ ରକ୍ଷା କରିବାକୁ ପଡ଼ିବ। ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁ ମା ଆଦ୍ୟାଶକ୍ତିଙ୍କୁ ଅନୁରୋଧ କଲେ, ତୁମେ ମାୟା ବିସ୍ତାର କରି ଏ ଗର୍ଭକୁ ହରଣ କରିନେଅ। ଏହାକୁ ଗୋକୁଳର ନନ୍ଦଗୃହରେ ଥିବା ବସୁଦେବଙ୍କର ଅନ୍ୟତମ ପତ୍ନୀ ରୋହିଣୀଙ୍କ ଗର୍ଭରେ ସଂସ୍ଥାପିତ କର।
ପୁଣି ବିଷ୍ଣୁ ତାଙ୍କୁ କହିଲେ, ତୁମେ ମା ଯଶୋଦାଙ୍କ ଗର୍ଭରେ ଜନ୍ମ ନିଅ, ମୁଁ ତୁମ ପଛରେ ଯାଉଛି। ହରିଙ୍କ ସଙ୍ଗେ ସଦା ଥାଇ କୃପା ବର୍ଷନ୍ତି ଭାବଗ୍ରାହୀ, ଯଥା ହରି ତଥା ହର। ନାମ ହୋଇବ ବଳରାମ, କେହି ନୋହିବେ ତାଙ୍କ ସମ। ପୁରାଣରେ ବର୍ଣ୍ଣିତ ଅଛି, ରୋହିଣୀ ନାମକ ଗାଈର ସନ୍ତାନକୁ ଅଣାଯାଇ ରୋହିଣୀଙ୍କ ଗର୍ଭରେ ସଂସ୍ଥାପିତ କରାଯାଇଥିଲା। ବସୁଦେବଙ୍କ ଅନ୍ୟତମ ପତ୍ନୀ ରୋହିଣୀଙ୍କ ଗର୍ଭରେ। ଭଗବାନଙ୍କର ବ୍ୟବସ୍ଥା ଅନୁଯାୟୀ ଦେବକୀଙ୍କ ସପ୍ତମ ଗର୍ଭରୁ ଶ୍ରୀ ବଳରାମ ଯୋଗମାୟାଙ୍କ ମାୟା ବଳରେ ଶୂନ୍ୟରେ ଆକର୍ଷିତ ହୋଇ ରୋହିଣୀଙ୍କ ଗର୍ଭରେ ସଂସ୍ଥାପିତ ହୋଇଛନ୍ତି ବୋଲି ମଧ୍ୟ କୁହାଯାଏ। ଦୈବୀ ମାୟା ଯୋଗୁଁ ଏହାର ରହସ୍ୟ କାହାରିକୁ ଗୋଚର ହେଲା ନାହିଁ। କଂସ, ଦେବକୀ, ବସୁଦେବ ସମସ୍ତେ ଜାଣିଲେ ଗର୍ଭ ଶୂନ୍ୟ ବା ନଷ୍ଟ ହୋଇଯାଇଛି। ରୋହିଣୀଙ୍କ ଗର୍ଭରେ ଆଦିଶେଷ ବଳରାମ ଚନ୍ଦ୍ରକଳା ସଦୃଶ ବଢ଼ିବାକୁ ଲାଗିଲେ। ସିଂହ ପୂର୍ଣ୍ଣମୀ ବା ଶ୍ରାବଣ ପୂର୍ଣ୍ଣମୀ ଦିନ ରୋହିଣୀ ଦେବକୀଙ୍କ ଗର୍ଭରୁ ଧବଳ ଜ୍ୟୋତିରୂପ ଶିରରେ ସପ୍ତଫଣି ଶୋଭିତ ହୋଇ ଭୂମିଷ୍ଠ ହେଲେ ଶ୍ରୀ ବଳଦେବ। ସେ ଦେବକୀଙ୍କ ଗର୍ଭରୁ ଆକର୍ଷିତ ହୋଇ ଜନ୍ମ ହୋଇଥିଲେ। ଏଣୁ ତାଙ୍କର ଅନ୍ୟ ନାମ ସଂକର୍ଷଣ। ନନ୍ଦ ବାବା ଥିଲେ ଅପୁତ୍ରିକ। ତାଙ୍କ ଅପୁଆ ଘରେ ଏଭଳି ତେଜସ୍ୱୀ ପୁତ୍ର ଜନ୍ମ, ସେ ଅତି ଉଲ୍ଲସିତ ହୋଇ ଉଠିଲେ। ଭାଗବତରେ ଶ୍ରୀ ଜଗନ୍ନାଥ ଦାସ କହିଲେ, ସିଂହ ପୂର୍ଣ୍ଣମୀ ଦିନ ସାର ରୋହିଣୀ ପ୍ରସବେ କୁମର, ଧବଳ ଜ୍ୟୋତି ରୂପ ପୁଣି ଶିରେ ଶୋଭଇ ସପ୍ତଫଣି। ଅପୁଆ ଘରେ ପୁଅ ଜାତ ଆନନ୍ଦ ହୋଏ ନନ୍ଦଚିତ। ଶ୍ରୀ ବଳଦେବଙ୍କର ଜନ୍ମ ଯେମିତି ରହସ୍ୟମୟ, ତାଙ୍କ କର୍ମ ମଧ୍ୟ ସେମିତି ଅଦ୍ଭୁତ। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାରେ ସେ ପଦେ ପଦେ ଶ୍ରୀକୃଷ୍ଣଙ୍କୁ ସହାୟତା କରିଛନ୍ତି। କୃଷ୍ଣ ମଧ୍ୟ ତାଙ୍କୁ ବଡ଼ ଭାଇ ମାନ୍ୟରେ ସବୁ ସମୟରେ ସମ୍ମାନ ଦେଇ ଆସିଛନ୍ତି। ବଳଦେବଙ୍କ ଜନ୍ମ ଓ କର୍ମ ବିଷୟରେ ମୁଖ୍ୟତଃ ଭାଗବତରେ କୁହାଯାଇଛି। ଜୟ ରୁଦ୍ର ଅବତାର ଜୟ ଦେବ ହଳି, ଅନନ୍ତ କୋଟି ବ୍ରହ୍ମାଣ୍ଡେ ତୁମ୍ଭେ ଏକା ବଳି। କୁରୁ ବିବାଦେ ଲଙ୍ଗଳେ ତାଡ଼ିଲ ହସ୍ତିନା, ବଳ ଭାବେ ରଖି ଭବେ ଉଡ଼ାଉଛ ବାନା। ରତନର ଆବରଣ ଶିରେ ସପ୍ତଫଣି, ଲଲାଟେ ଶୋହେ ତିମିର ବିନ୍ଦାରିଣ ମଣି। ଅନନ୍ତ ଯୋଗ ଆସନ ଅଟଇ ତୁମ୍ଭର, ତୁମ୍ଭର ଚରଣେ ଦେବ ଶତ ନମସ୍କାର। ଭାଇ ଭଉଣୀଙ୍କର ଅତୁଟ ପ୍ରେମର ନିଦର୍ଶକ ପ୍ରଭୁଙ୍କ ଲୀଳା ଖେଳରେ ଦୃଶ୍ୟମାନ ରକ୍ଷାବନ୍ଧନ।
ବାମନ ଅବତାର ନେଇ ପ୍ରଭୁ ବଳିରାଜାକୁ ପାତାଳକୁ ପ୍ରେରିତ କରିଥିଲେ।
ଆହା କି ପବିତ୍ର ବନ୍ଧନ!
ତିନି ପାଦ ଭୂମି ମାଗିଥିଲେ ପ୍ରଭୁ।
ଲକ୍ଷ୍ମୀ ଅତଳ, ବିତଳ, ସୁତଳ, ରସାତଳ, ମହୀତଳ ଓ ପାତାଳ ଆଦି ସାତ ରସାତଳ ର ରାଜା ପୂର୍ବକ ବଳିରାଜା ବଳି ଅନୁରୋଧରେ ମଙ୍ଗଳମୟ ଭଗବାନ ବଳିପୁରରେ ଦ୍ୱାର ବଳି ବିଷ୍ଣୁଙ୍କ ଆଶୀର୍ବାଦ ପାଇ ପାତାଳରେ ପ୍ରବେଶ କରି ଏହାକୁ ସ୍ୱର୍ଗରେ ପରିଣତ କଲେ।
ହୋଇ ସୁଦର୍ଶନଙ୍କୁ ସୁରକ୍ଷା ପାଇଁ ନିଯୁକ୍ତି ଦେଲେ।
ଯେତେବେଳେ ଭଗବାନ ବିଷ୍ଣୁ ପାତାଳପୁରରେ ବଳିଦ୍ୱାରରେ ଦ୍ୱାରପାଳ ହୋଇ ରହିଲେ, ମାତା ଲକ୍ଷ୍ମୀ ବୈକୁଣ୍ଠରେ ବ୍ୟଥିତ ହୋଇ ନାରଦଙ୍କୁ ଶ୍ରୀବିଷ୍ଣୁଙ୍କ ଅବସ୍ଥିତି ବିଷୟରେ ପ୍ରଶ୍ନ କରନ୍ତେ, ପ୍ରଭୁ ଦ୍ୱାରପାଳ ହୋଇ ରହିଛନ୍ତି ବଳିପୁରରେ ବୋଲି ଜଣିବା ପରେ ମା ଲକ୍ଷ୍ମୀ ଯାଇ ବଳିପୁରରେ ପହଞ୍ଚି ମହାରାଜ ବଳିଙ୍କ ହାତରେ ରକ୍ଷାବନ୍ଧନ ବା ରାକ୍ଷୀ ପିନ୍ଧାଇ ଭାଇର ସମ୍ପର୍କ ସ୍ଥାପନ କଲେ ଓ ବଳିଠାରୁ ବିଷ୍ଣୁଙ୍କୁ ଉଦ୍ଧାର କରି ବୈକୁଣ୍ଠପୁରକୁ ଫେରିଆସିଲେ। ଏହିଠାରୁ ହିଁ ରକ୍ଷାବନ୍ଧନ ପର୍ବର ଉତ୍ପତ୍ତି। ଏଣୁ ରକ୍ଷାବନ୍ଧନ ମନ୍ତ୍ରରେ କୁହାଯାଏ, ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାବଳ, ତେନ ତ୍ୱାମନୁବନ୍ଧାମି ରକ୍ଷେ ମାଚଳ ମାଚଳଂ। ଆଉ ଗୋଟିଏ କଥା ଅଛି ଶ୍ରୀମଦ୍ ଭାଗବତରେ ଏବଂ ମହାଭାରତରେ। ବିଦର୍ଭ ରାଜାଙ୍କ କନ୍ୟା ଥିଲେ ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀ। ସେ ଥିଲେ ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କ ସମ୍ପୂର୍ଣ୍ଣ ରୂପେ ସମର୍ପିତା। ସେ ଦ୍ୱାରିକାଧୀଶଙ୍କୁ ବିବାହ କରିବାକୁ ଚାହୁଁଥିଲା ବେଳେ କୃଷ୍ଣଦ୍ରୋହୀ ତାଙ୍କ ଭାଇ ରୁକ୍ମୀ ଚେଦିରାଜ ଶିଶୁପାଳଙ୍କ ସହ ତାଙ୍କର ବିବାହ ଦେବାକୁ ସମସ୍ତ ଆୟୋଜନ କଲେ। ଘଟଣାକ୍ରମେ ରୁକ୍ମିଣୀଙ୍କୁ ଶ୍ରୀକୃଷ୍ଣ ହରଣ କରି ବିବାହ କଲେ। ଶିଶୁପାଳ ବରବେଶରେ ଆସି ନିରାଶ ହୋଇ ଫେରିଲେ। ଏଥିରେ ଶିଶୁପାଳ ନିଜକୁ ବହୁତ ଅପମାନ ବୋଧ କରି ଶ୍ରୀକୃଷ୍ଣଙ୍କ ଉପରେ ପ୍ରତିଶୋଧ ନେବାର ପ୍ରତିଜ୍ଞା କଲେ। ପ୍ରକୃତରେ ଶିଶୁପାଳ ଥିଲେ ଶ୍ରୀକୃଷ୍ଣଙ୍କର ପିଉସୀ ପୁଅ ଭାଇ। ଶ୍ରୀକୃଷ୍ଣ ପିଉସୀଙ୍କୁ କଥା ଦେଇଥିଲେ 100 ଦୋଷ ତାଙ୍କର କ୍ଷମା କରିବେ ବୋଲି। ଯେଉଁଦିନ ଏହା 100 ଅତିକ୍ରମ କରିବ, ସେଇଦିନ ତାଙ୍କର ଅନ୍ତ ହେବ। ହସ୍ତିନାରେ ଧର୍ମରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞ କରୁଥାନ୍ତି। ଆର୍ଯ୍ୟାବର୍ତ୍ତର ଅନ୍ୟାନ୍ୟ ରାଜାମାନଙ୍କ ସହ ଶିଶୁପାଳ ସେଠାକୁ ଆମନ୍ତ୍ରିତ ହୋଇଥିଲେ। ଶ୍ରୀକୃଷ୍ଣ ରାଜସୂୟ ଯଜ୍ଞରେ ଥାଆନ୍ତି ମୁଖ୍ୟ ପୁରୋଧା। ଶିଶୁପାଳ ସେଠାରେ ପହଞ୍ଚି କୃଷ୍ଣଙ୍କୁ ସମସ୍ତଙ୍କ ସମ୍ମୁଖରେ ଖୁବ୍ ଭର୍ତ୍ସନା କଲେ। ଅର୍ଜୁନ ଏବଂ ଭୀମ ଶିଶୁପାଳଙ୍କୁ ମାରିବାକୁ ଉଦ୍ୟତ ହୁଅନ୍ତେ ଶ୍ରୀକୃଷ୍ଣ କ୍ଷାନ୍ତ କଲେ। ସେତେବେଳେ ଶିଶୁପାଳର ଅନ୍ତ ସମୟ ଉପସ୍ଥିତ। ଶ୍ରୀକୃଷ୍ଣ ତାଙ୍କର ସୁଦର୍ଶନ ଚକ୍ରରେ ଶିଶୁପାଳଙ୍କ ଆଡ଼େ ତୀବ୍ର ବେଗରେ ପ୍ରେରଣ କରି ଶିରଚ୍ଛେଦନ କରନ୍ତେ, ଚକ୍ର ପ୍ରେରଣ କରିବା ବେଳେ ସୁଦର୍ଶନଙ୍କର ଦାଢ଼ ବାଜି ତାଙ୍କର ଗୋଟିଏ ଆଙ୍ଗୁଠି, ଶ୍ରୀକୃଷ୍ଣଙ୍କର ଆଙ୍ଗୁଳି କଟିଯାଇ ରକ୍ତ ବୋହିବାକୁ ଲାଗିଲା। ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ପାଞ୍ଚାଳ ନନ୍ଦିନୀ ଦ୍ରୌପଦୀ ତୁରନ୍ତ ନିଜ ଅଞ୍ଚଳରୁ ଖଣ୍ଡେ କନା ଚିରି ସଖା ଶ୍ରୀକୃଷ୍ଣଙ୍କ କ୍ଷତରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ ଏହିଠାରେ ଦ୍ରୌପଦୀଙ୍କୁ କହିଥିଲେ, "କୃଷ୍ଣା, ମୁଁ ତୁମ ପାଖରେ ଋଣୀ ରହିଲି। ଏ ଋଣ ମୁଁ ଯଥା ସମୟରେ ନିଶ୍ଚୟ ଶୁଝିବି।" ସେଇ ଯଥା ସମୟ ଆସିଥିଲା। ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ସେ ଶ୍ରୀକୃଷ୍ଣଙ୍କୁ ତାଙ୍କର ଲାଜ ରଖିବା ପାଇଁ ଆକୁଳ ନିବେଦନ। ଶ୍ରୀକୃଷ୍ଣ ଓ ଦ୍ରୌପଦୀଙ୍କ ମଧ୍ୟରେ ସମ୍ପର୍କ ଥିଲା ଭାଇ ଭଉଣୀର। ପରସ୍ପରକୁ ସେମାନେ ସଖା ଓ ସଖୀ ବୋଲି ଡାକୁଥିଲେ। ଶ୍ରୀକୃଷ୍ଣଙ୍କ ଆଙ୍ଗୁଳିରେ ସେଦିନ ଦ୍ରୌପଦୀ କାନିରୁ ଯେଉଁ କନା ଖଣ୍ଡକ ବାନ୍ଧିଥିଲେ, ତାହା ଥିଲା ଭାଇ ଭଉଣୀଙ୍କର ଅତୁଟ ବନ୍ଧନର ନିଦର୍ଶକ। ଓମ୍ ଶ୍ରୀକୃଷ୍ଣ।
ପାଣ୍ଡବ ଜନନୀ ମାତା
କୁନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧି ନିଜ ପୁତ୍ରମାନଙ୍କୁ କୌରବମାନଙ୍କ ଅତ୍ୟାଚାରରୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରିଥିଲେ। ଦ୍ୱାପର ଯୁଗରେ କଂସ ଶ୍ରୀକୃଷ୍ଣଙ୍କ ବିନାଶ ପାଇଁ ବହୁ ରାକ୍ଷସଙ୍କୁ ପ୍ରେରଣ କରୁଥିଲେ। ଗୋପାଙ୍ଗନାମାନେ ତାଙ୍କର ପ୍ରାଣର କାହ୍ନାଙ୍କୁ ରକ୍ଷା କରିବା ପାଇଁ, ରାକ୍ଷସମାନଙ୍କ କବଳରୁ
ରକ୍ଷା କରିବା ପାଇଁ ରାକ୍ଷୀ ବାନ୍ଧୁଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକୃଷ୍ଣାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।